ଯେତେବେଳେ ସମସ୍ତେ କୁହାକୁହି ହୁଅନ୍ତି ଯେ ଆଣ୍ଠୁଆ ଗୋପାଳ ଲୁଚି ଯାଆନ୍ତି, ଶାଳଗ୍ରାମ ବି ପଳେଇ ଯାଆନ୍ତି, ଚାଲନ୍ତି, ଏସବୁ ମୁଁ ଅନ୍ଧବିଶ୍ୱାସ ଭାବିକି ଛୋଟବେଳେ ଏତେ ଜ୍ଞାନ ନଥିଲା, ହେଜ୍ଞାନ କରିଥାଏ। ଯେହେତୁ ମୋର ଅନୁଭୂତି କ'ଣ, ଅନୁଭବ କ'ଣ ସେତେବେଳେ ଆସିନଥିଲା। ଯେତେବେଳେ ମୁଁ ବାହାଘର ହେଇଗଲା, ପୁଅ ଛୋଟଟା ହେଇଥାଏ, ବଡ଼ ପୁଅ 10 ମାସର ହେଇଥାଏ, ମୁଁ ଘରକୁ ନେଇକି ଯାଇଥାଏ। କିନ୍ତୁ ବଡ଼ବାପାଙ୍କ ଘରେ ସିଏ ଆଣ୍ଠୁଆ ଗୋପାଳ ପୂଜା କରନ୍ତି, ଶାଳଗ୍ରାମ ବି ବାପା ଆଣିଥିଲେ, ପୂଜା କରନ୍ତି। ଦିନେ କ'ଣ କରିଛି, ରାତିରେ ତାଙ୍କର ଆଣ୍ଠୁଆ ଗୋପାଳ ମାନେ ରାତିରେ ଯାଇକରି ଆଉ ଜଣଙ୍କ ଘରେ କୁଣ୍ଡା ଟୋକେଇ ଭିତରେ ପଶିଥିଲେ। ତାପରେ ସେମାନେ ଖୋଜାଖୋଜି କଲେ, ଯେତେବେଳେ ବଡ଼ବାପା ପାଇଲେନି, ମୋତେ ଗାଳି ଦେଇଥିଲେ, ତୋ ପୁଅ ନେଇକରି କେଉଁଠି ହଜେଇ ଦେଇଛି ବୋଲି। ଯେହେତୁ ଗୋଟିଏ ଘର, ଆଜି ବି ସେ କଥା ମୋର ମନେ ଅଛି। କିନ୍ତୁ ଯେତେବେଳେ ଆଉ ଅଲଗା ଜଣେ ତାଙ୍କର ବଳଦ ପିଆଇବାକୁ 10ଟା ବେଳେ ତାଙ୍କର କୁଣ୍ଡା ବାହାର କରନ୍ତି, ତାଙ୍କ କୁଣ୍ଡା ଇଏରୁ ବାହାରିଥିଲା। କାରଣ ମୋ ପୁଅ ତ ଏତେ ଛୋଟ ଥିଲା ନା, ତାଙ୍କ ଘର ତ ସେ ଯାଇପାରିବନି, ତାଙ୍କ ଘରୁ ବାହାରିଥିଲା। ଆଉ ଏଇ ସୁନ୍ଦର ଅନୁଭୂତି, କାରଣ ପ୍ରଭୁଙ୍କର ଏତେ ମହିମା, ମୋତେ ସେ ବିପଦରୁ ରକ୍ଷା କରିଥିଲେ ଆଉ ନିନ୍ଦାରୁ ବି ରକ୍ଷା କରିଥିଲେ। ଆଜି ହୁଏତ ସେମାନେ ଭୁଲି ଯାଇଥିବେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ସରିନି।